ମୁଁ ହେଉଛି ବ୍ରାହ୍ମଣ ବଶିଷ୍ଠଙ୍କର ପାଳିତ କନ୍ୟା, ଆଉ ମୋ ନାମ ହେଉଛି ଅଶୋକା ସୁନ୍ଦରୀ। ହେଲେ ତୁମେ?
ଆରେ, ମୁଁ ମଧ୍ୟ ଭଗବାନ ଶଙ୍କରଙ୍କର ପାଳିତ ପୁତ୍ର, ନାମ ମୋର ନହୁଷ। ଏ ଅରଣ୍ୟ ମଧ୍ୟରେ ମୋହର କୁଟୀର। ହେଲେ ତୁମେ ଏକା ଏକା ଅରଣ୍ୟ ମଧ୍ୟକୁ ଆସି କାହିଁକି ଏମାନଙ୍କ ଉପରେ ହେଲ ଅତ୍ୟାଚାର?
ଆରେ, ଏକା ଆସିଥିଲି? ଏକା ନୁହେଁ, ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ।
ଆଉ ଜଣେ?
ହଁ।
ଆରେ କାହିଁ, କେଉଁଠି ସେ? କିଏ?
ଏଇ ମୋ ସମ୍ମୁଖରେ ତୁମେ। ହଁ।
ତୁମେ ମତେ କରୁଛ ଥଟ୍ଟା?
ଆରେ ନା ବାବା, ମୁଁ ତୁମକୁ ପ୍ରଶଂସା କରୁଛି, ପ୍ରଶଂସା।
ଆରେ କାହିଁକି ପ୍ରଶଂସା କରୁଛ?
ତୁମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କଲ ଆଉ ପ୍ରବଳ ପ୍ରତାପୀ ମୁଦ୍ରାକ୍ଷସକୁ ପରାସ୍ତ କଲ, ଆଉ ତୁମକୁ ପ୍ରଶଂସା ନ କରି କଣ ଥଟ୍ଟା କରିଥାନ୍ତି?
ଆରେ ନାଇଁ ନା, ଏ ଅରଣ୍ୟ ମଧ୍ୟରେ ମୋହର କୁଟୀର, ଭଗବାନ ଶଙ୍କର ମଧ୍ୟ ମୋର ଗୁରୁ। ନାହିଁ ମୋର ପାଖେ ଦେବା ପାଇଁ ତୁମ ପାଇଁ କିଛି।
ଆରେ, ତୁମେ ମୋର ଗୋଟେ କଥା ରଖିବ?
କଣ?
ତୁମେ ଆଖି ବନ୍ଦ କର। ଆରେ, ଆଖି ବନ୍ଦ କର ତ।
ଆଖି ବନ୍ଦ କର?
ହଁ।
ହଉ ହେଲା। ଓମ ନମ ଶିବାୟ।
ଏବେ ଆଖି ଖୋଲ।
ଆରେ ଏ କଣ?
ଏ ହେଉଛି ତୁମର ପୁରସ୍କାର। ତୁମେ ମୋତେ ଏ ବିପଦରୁ ରକ୍ଷା କରିଥିବାରୁ ଏ ହେଉଛି ତୁମର ପୁରସ୍କାର।
ହେଲେ ନାହିଁ ମୋର ପାଖେ ଦେବା ପାଇଁ ତୁମ ପାଇଁ କିଛି। ଏ ଅରଣ୍ୟ ମଧ୍ୟରେ ରହିଅଛି ମୁଁ।
ଆରେ, ତୁମେ ମୋର ଆଉ ଗୋଟେ କଥା ରଖିବ?
ପୁଣି ଗୋଟେ କଥା?
ଏଇ ନିଅ, ଏଇ ନିଅ, ଦେବୀ ପୂଜା ପାଇଁ ଧରି ଆସିଥିଲି।
ଆରେ କଣ କରିବି?
ଏ ହେଉଛି ସିନ୍ଦୁର, ତୁମେ ମୋ ମଥାରେ ପିନ୍ଧେଇ ଦେବ। ତୁମେ କଣ ମୋ ପାଇଁ ଏତିକି ଦାନ କରିପାରିବ ନାହିଁ?
ନିଶ୍ଚୟ କରିବି।
ତେବେ ଆସ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ତେବେ ମୁଁ ତୁମ ମଥାରେ ଏଇ ସିନ୍ଦୁର ପିନ୍ଧି।
ଆଜିଠାରୁ ତୁମେ ମୋ ମଥାରେ ସିନ୍ଦୁର ହେଲ।
ଅଶୋକା।
ମାନେ ମୋ ସ୍ୱାମୀ ଦେବତା ହେଲ।
ଅଶୋକା।
ସ୍ୱାମୀ।
ଅଶୋକା।